ନିଶା ବେପାର କରୁଥିଲେ, ରାତାରାତି କଳା ଟଙ୍କା ଗୋଟାଉଥିଲେ। ଆଉ ଏହି କଳା ଟଙ୍କାରେ ଗଢ଼ୁଥିଲେ ବଡ଼ ବଙ୍ଗଳା, ରଖୁଥିଲେ ଦାମୀ କୁକୁର, ଏମିତିକି ବହୁମୂଲ୍ୟ ଗାଡ଼ି ମଧ୍ୟ ଚଢ଼ୁଥିଲେ। ଚିହ୍ନି ରଖନ୍ତୁ ଏହି ଭ୍ରାତାଙ୍କ ବଦନ। ବାପା କୃଷ୍ଣଚନ୍ଦ୍ର, ପୁତ୍ର ସୋମନାଥ, ଉଭୟ ଥିଲେ ବେଆଇନ ବ୍ରାଉନସୁଗାର ବ୍ୟବସାୟ କରିବାରେ ଧୁରନ୍ଧର। ଖୁବ୍ କମ୍ ସମୟରେ ଅର୍ଜନ କରିଥିଲେ ଅମାପ ସମ୍ପତ୍ତି। ଶେଷରେ ଏହି ପିତା ପୁତ୍ରଙ୍କ ପାଇଁ କାଳ ସାଜିଲା ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବେଆଇନ ଟଙ୍କାରେ ବାପ ପୁଅ ପାଳିଥିବା ବିଭିନ୍ନ ପ୍ରକାର ଶ୍ୱାନ। ଘରେ ପ୍ରାୟ 50,000 ଟଙ୍କାର ତିନୋଟି କୁକୁର ପୋଷିଥିଲେ, ଯେଉଁଥିରେ ରହିଛି 3 ବର୍ଷର ହ୍ୱାଇଟ୍ ସ୍କୁଇଜ୍, 4 ବର୍ଷର ଜର୍ମାନ ସେଫାର୍ଡ ଏବଂ 3 ବର୍ଷର ରାଟଲର। ଖୋର୍ଦ୍ଧା ସାମନ୍ତରାପୁର ଶାଗୁଆନ ବଗିଚା ଅଞ୍ଚଳରୁ ଧରା ପଡ଼ିଛନ୍ତି ପାକୁ ଓରଫ ସୋମନାଥ ଭୁଜବଳ ଏବଂ କୃଷ୍ଣଚନ୍ଦ୍ର ଭୁଜବଳ।
ପାକୁ ଭୁଜବଳ ଏବଂ ତାଙ୍କର ବାପା ଇଏ ହେଉଛନ୍ତି ପେସାଦାର ବ୍ରାଉନସୁଗାର ବେପାରୀ। ଆଉ ଏମାନେ ତାଙ୍କର ଖୋର୍ଦ୍ଧାରେ ଏବଂ ଆଖପାଖ ଜିଲ୍ଲାରେ କାୟା ବିସ୍ତାର କରିଥିଲେ। ତ ଏମାନଙ୍କର ସମ୍ପତ୍ତି ପ୍ରାୟ 1900 ଗୁଣା 6 ବର୍ଷ ଭିତରେ ବଢ଼ିଯାଇଥିଲା। ତ ଏ ଖବର ପାଇଲା ପରେ ଆମର ତିନୋଟି ଟିମ୍ କରି ରେଡ୍ କରାଯାଇ ବିଭିନ୍ନ ପାକୁ ଭୁଜବଳ ଏବଂ ତାର ସମ୍ପର୍କୀୟ, ତାର ବନ୍ଧୁବାନ୍ଧବ ମାନଙ୍କ ଘର ସବୁ ରେଡ୍ କରାଯାଇଥିଲା। ଏବଂ ଏ ସମ୍ପର୍କରେ ଟାଉନ ଥାନା, ମଡେଲ PS town ଥାନାରେ ଏକ କେସ୍ ରୁଜୁ କରାଯାଇଥିଲା, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍। ଏବଂ ସେଥିରୁ ତାର ଆୟ ବହିର୍ଭୂତ ସମ୍ପତ୍ତି ପ୍ରାୟ 2,34,52,594 ଟଙ୍କା ଆକଳନ କରାଗଲା।
ରାଜଧାନୀରେ ବ୍ରାଉନସୁଗାର ଲୋପ କରିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରେସନ ହ୍ୱାଇଟ୍ ସ୍ପାଇଡର। ଆଉ ଏହି ଅପରେସନରେ ଉକ୍ତ ବାପ ପୁଅ ଗିରଫ ହୋଇଥିବା ବେଳେ ଅର୍ଜନ କରିଥିବା ସମସ୍ତ କଳା ସମ୍ପତ୍ତିକୁ ଜବତ କରିଛି ପୋଲିସ। ଜବତ ହୋଇଥିବା ସମ୍ପତ୍ତିର ମୂଲ୍ୟ ପାଖାପାଖି 2.5 କୋଟି ହେବ ଏବଂ ପାଖରେ ରଖିଥିଲେ 11ଟି ଦାମୀ ଗାଡ଼ି। ଏହା ସହିତ କୋଠା ଘର, ଗହଣା, ବ୍ୟାଙ୍କ ଜମା, ନଗଦ ଟଙ୍କା, ଦାମୀ କୁକୁର ଏବଂ ଦୋକାନ ମଧ୍ୟ କରିଥିଲେ ବ୍ରାଉନସୁଗାର। ବର୍ତ୍ତମାନ ସୁଦ୍ଧା ପୋଲିସ ଅପରେସନ ହ୍ୱାଇଟ୍ ସ୍ପାଇଡରରେ ଭୁବନେଶ୍ୱରରୁ ପ୍ରାୟ 3.5 କିଲୋ ବ୍ରାଉନସୁଗାର ଜବତ କରିଥିବା ବେଳେ ଅଗଷ୍ଟ ମାସରୁ ଆଜି ସୁଦ୍ଧା ପ୍ରାୟ 52 ଜଣଙ୍କୁ ଗିରଫ କରିଛି police. Bureau report, Nandighosh digital.